ନିଆଳି ବ୍ଲକ ବାହାରଣା ପଞ୍ଚାୟତ ବରିମୁଣ୍ଡେଇ ମହାବୀର ହାଇସ୍କୁଲଠାରେ ଏକ ବିଶାଳ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଭାରତର ସୁନାମଧନ୍ୟ ଡାକ୍ତରମାନେ ରୋଗୀ ଚିକିତ୍ସା କରିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀ ଡାକ୍ତରଙ୍କ ପରାମର୍ଶ କରିଥିଲେ। ଏହି ଶିବିରରେ ନ୍ୟୁରୋଲୋଜି, ପ୍ରସୂତି, ସ୍ତ୍ରୀ ରୋଗ, ଶିଶୁ ରୋଗ, ହୃଦରୋଗ, ଅର୍ଥୋପେଡିକ୍ସ ଆଦି ବିଭିନ୍ନ ବିଭାଗର ଡାକ୍ତର ଓ ପ୍ରଫେସରମାନେ ରୋଗୀଙ୍କୁ ବିଭିନ୍ନ ରୋଗ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଆସ୍ପାୟାର ହସ୍ପିଟାଲ ଆୟୋଜନରେ ଅନୁଷ୍ଠିତ ଶିବିରକୁ ବାହାରଣା ପଞ୍ଚାୟତର ସରପଞ୍ଚ ବିଜୟରାମ ପଣ୍ଡାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ପରିଚାଳନା କରିଥିଲେ। ବରିମୁଣ୍ଡେଇ ଗାଁର ପୁଅ ଡାକ୍ତର ସୁଦୀପ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଶିବିରଟି ଅନୁଷ୍ଠିତ ହୋଇଛି। ପ୍ରାୟ 16 ଜଣ ବିଶେଷଜ୍ଞ ଡାକ୍ତର ଗ୍ରାମାଞ୍ଚଳକୁ ଆସି ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଥିବାରୁ ଅଞ୍ଚଳବାସୀ ବେଶ୍ ଉପକୃତ ହୋଇଛନ୍ତି ବୋଲି କହିଛନ୍ତି। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଅତିଥି ଭାବେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ।
କେତେ ଖୁସି ଅଛନ୍ତି? ବର୍ଷେ ପୁରିନି ଆପଣଙ୍କ ସରପଞ୍ଚ ହେବା, କିନ୍ତୁ ଅନେକ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟକ୍ରମ କଲେଣି ଗାଁର ସହଯୋଗରେ। କ'ଣ କହିବାକୁ ଚାହିଁବେ?
ନା, ମୋର ତ ପ୍ରଥମ ଲକ୍ଷ୍ୟ ଥିଲା ଯେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବର୍ତ୍ତମାନ ଯୁଗରେ ଯେଉଁ ଖାଦ୍ୟ ପାନୀୟର ଯେଉଁ ମାନେ କୀଟନାଶକ ପ୍ରୟୋଗ ଦ୍ୱାରା ବହୁତ ପ୍ରକାର ରୋଗ ହେଉଛି, ଆଉ ସେଥିପାଇଁ ସ୍ୱାସ୍ଥ୍ୟ ସେବା ନିହାତି ଆବଶ୍ୟକତା। ଆଉ ବର୍ତ୍ତମାନ ଆଜି ଯେଉଁ ଆମେ ସ୍ୱାସ୍ଥ୍ୟ ସେବା କରିଥିଲୁ, ମାଗଣା ସ୍ୱାସ୍ଥ୍ୟ ସେବା, ପୂର୍ବ ସ୍ୱାସ୍ଥ୍ୟ ସେବା ଶିବିର ଠାରୁ ଏଇଟା ଗୋଟେ ଭିନ୍ନ। ଆଗରୁ ଆମେ ଲୋକାଲ୍ ଡକ୍ଟର କିମ୍ବା କଟକ ଭୁବନେଶ୍ୱର ଡକ୍ଟର ଆଣି କରିଥିଲୁ, କିନ୍ତୁ ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆମେ କରିଛୁ, ଭାରତର ସୁନାମଧନ୍ୟ ପ୍ରଫେସର, ବଡ଼ ବଡ଼ ଡକ୍ଟରମାନେ, ପ୍ରାୟ 16 ଜଣ ଡକ୍ଟର ଏଠିକି ଏ କ୍ୟାମ୍ପକୁ ଆସିଥିଲେ ଏବଂ ବିଭିନ୍ନ ବିଭାଗର ଆପଣ ଦେଖିପାରିବେ, ଅଙ୍କୋଲୋଜି ଡିପାର୍ଟମେଣ୍ଟ ଥିଲେ, ଡାଇବେଟିସ୍ ଥିଲେ, ଗ୍ୟାଷ୍ଟ୍ରୋ ସର୍ଜନ ଥିଲେ, ରୋବୋଟିକ୍ ସର୍ଜନ ବି ଥିଲେ, ଗାଇନିଂ ଥିଲେ, ପେଡ଼ିଆଟ୍ରିକ୍ ଥିଲେ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଥିଲେ। ଏବଂ ଆପଣ ଲକ୍ଷ୍ୟ କରିବେ, ଏଠି 1000 ନମ୍ବର ପେସେଣ୍ଟ ବି ଆସିଥିଲେ। ଆମେ ପେସେଣ୍ଟମାନଙ୍କ ପାଇଁ ବି ପାଣି ପାଉଚଠୁ ଆରମ୍ଭ କରି ତାଙ୍କର ଯଥାମାନ୍ୟ ଟିଫିନ୍ ବ୍ୟବସ୍ଥା ବି କରିଥିଲୁ। ତା ସହିତ ଆମେ ବୋନ୍ ଡେନ୍ସିଟି ବି କରିଥିଲୁ ଫ୍ରିରେ, ବ୍ଲଡ଼ ସୁଗାର ଫ୍ରିରେ କରିଥିଲୁ, ECG ବି ମଧ୍ୟ ଆମେ ଫ୍ରିରେ ମାନେ ପେସେଣ୍ଟମାନଙ୍କୁ ଯୋଗାଇ ଦେଇଥିଲୁ। ତା ସହିତ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ସବୁ ମେଡ଼ିସିନ ଦରକାର, ତା ମଧ୍ୟ ଫ୍ରିରେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ।
ନମସ୍କାର, ମୁଁ ସୁଦୀପ୍ତ କୁମାର ସ୍ୱାଇଁ, ଡାକ୍ତର ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ଆପୋଲୋ ଆମର ମେନ୍ ହସ୍ପିଟାଲ ଚେନ୍ନାଇ। ଆଉ ଆମେ ଏଠି ଆଜି ଆସିଛୁ ଗୋଟେ ସ୍ୱାସ୍ଥ୍ୟ ଶିବିର, ବଡ଼ ସ୍ୱାସ୍ଥ୍ୟ ଶିବିର କରିବା ପାଇଁ, ଯେଉଁଠି ଓଡ଼ିଶାର ତଥା ଭାରତର ବହୁତ ଗୁଡ଼ିଏ ସୁନାମଧନ୍ୟ ଡାକ୍ତର ଦିଲ୍ଲୀରୁ, ମୁଁ ଚେନ୍ନାଇରୁ ଓ ଆଉ କିଛି ଡାକ୍ତର ଅନ୍ୟ ସହରରୁ ଆସିଛନ୍ତି। ଭୁବନେଶ୍ୱରରୁ ଆପୋଲୋ, ଆମ୍ରି, ଉତ୍କଳ, ଆସ୍ପାୟାର, ଯେଉଁଟାକି ପୁରା ପ୍ରୋଗ୍ରାମଟା ଆସ୍ପାୟାର ହସ୍ପିଟାଲ ଦ୍ୱାରା କରାଯାଇଛି, ଯେଉଁଠି ବଡ଼ ବଡ଼ ଡାକ୍ତରମାନେ ଆସି ଆମର ଗାଁ ମଧ୍ୟରେ ପହଞ୍ଚି ମାଗଣାରେ ଚିକିତ୍ସା ବ୍ୟବସ୍ଥା କରିବା ଏବଂ ଆଗକୁ ତାଙ୍କୁ ରୋଗୀମାନଙ୍କୁ କିପରି ଭାବରେ ସାହାଯ୍ୟ କରି ତାଙ୍କର ଯଦି ଦରକାର ପଡ଼ିଲା ଅପରେସନ୍ କରିବା କିମ୍ବା ଅନ୍ୟ କୌଣସି ପରୀକ୍ଷା କରିବାକୁ ବି ବ୍ୟବସ୍ଥା କରିବା ପାଇଁକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ସମ୍ପୂର୍ଣ୍ଣ ଫ୍ରିରେ?
ହଁ, ଏସବୁ ଆମର ସ୍ୱାସ୍ଥ୍ୟ ଏଠି ଏଇ ଡାକ୍ତରମାନଙ୍କୁ ଆପଣ ଯାଇକି ଯଦି ଭୁବନେଶ୍ୱର ଦେଖା କରିବାକୁ ଚାହିଁବେ ଆପଣଙ୍କୁ, କିମ୍ବା ଅନ୍ୟ ଯଦି ମୁଁ ଆସି ଚେନ୍ନାଇରୁ ଆସିଛି, ଆପଣଙ୍କୁ କିଛି ଦିନ ଲାଗିବ ଆପଏଣ୍ଟମେଣ୍ଟ ନେବା ପାଇଁ, ପଇସା ଖର୍ଚ୍ଚ ହୁଏ, ଲାଇନରେ ଛିଡ଼ା ହେଇ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼େ, ଯେଉଁଟାକି ଆପଣଙ୍କ ଘର ପାଖରେ ମାଗଣାରେ ଯୋଗାଇ ଦିଆଯାଉଛି, ସମ୍ପୂର୍ଣ୍ଣ ମାଗଣା।
ସାର୍, କ'ଣ କ'ଣ ସବୁ ଆଜି ଟ୍ରିଟମେଣ୍ଟ କରାଗଲା?
ଏଠି ଆପଣଙ୍କୁ ଆମର ଆଜି କାର୍ଡ଼ିଓଲୋଜି, ଆମର neurology, orthopaedics, spine surgery, cardiothoracic surgery, ଆମର ସର୍ଜରୀ ହିସାବରେ ଲାପ୍ରୋସ୍କୋପିକ୍ ସର୍ଜରୀ, ଇଭିନ୍ ରୋବୋଟିକ୍ ସର୍ଜରୀର କିଛି ଯଦି କାହାର ଦରକାର ଅଛି କିମ୍ବା କାହାର କୌଣସି ସର୍ଜରୀ ରିଲେଟେଡ଼ ହାର୍ନିଆ ହଉ କିମ୍ବା ଗଲଷ୍ଟୋନ୍ ହଉ, ଏସବୁ ଡାକ୍ତରମାନେ ବି ଥିଲେ। ତା ସଙ୍ଗେ ସଙ୍ଗେ ଆମର ସ୍ତ୍ରୀ ପ୍ରସୂତି ବିଭାଗ, ଶିଶୁ ବିଭାଗର ଡାକ୍ତରମାନେ ବି ଆସିଥିଲେ।
ସାର୍, କ'ଣ ଆପଣ ବାର୍ତ୍ତା ଦେବେ ଡାକ୍ତର ହିସାବରେ ବର୍ତ୍ତମାନ ସମାଜକୁ?
ଡାକ୍ତର ଦେଖନ୍ତୁ, ସିମ୍ପଲ୍ ବହୁତ କଥା ହେଉଛି, ପ୍ରିଭେନ୍ସନ୍ ବେଟର୍ ଦେନ୍ କ୍ୟୁର୍, ଯେଉଁଟା ଆମର କୁହାଯାଏ ଓଡ଼ିଆରେ, ଯେ ଆମେ ଯଦି ଆମର ନିଜ ସ୍ୱାସ୍ଥ୍ୟ ଯୋଗାଇବାକୁ ଚାହିଁବା, ପ୍ରଥମେ ଆମର ନିଜର ଖାଦ୍ୟ, ନିଜର ମାନେ ବ୍ୟାୟାମ, ରେଗୁଲାର ବ୍ୟାୟାମ କରିବା, ଆଉ ଖାଦ୍ୟଟା ଯେଉଁ ପ୍ରକାର ଖାଦ୍ୟ ଖାଇବା, ଆମର ଘର ତିଆରି ଖାଦ୍ୟ, ବିନା ବାହାର road side fast food avoid କରିବା, ଟାଇମଲି ଖାଇବା, ଏସବୁ ଜିନିଷ ଯଦି ଆପଣ ଧ୍ୟାନ ଦେବେ ଅଧାର, ମୁଁ ଯେହେତୁ ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ସେଇ ଦୃଷ୍ଟିରୁ ମୁଁ କହୁଛି, ଏଇ ଜିନିଷଟାକୁ ଆମେ ବେଶୀ ରୋଗୀଙ୍କୁ କହୁ। ଆଜିକାଲିର ଏଇଟା ଗୋଟେ କମନ୍ ଗ୍ୟାସ୍ ମୋର ହେଉଛି, ପେଟ କାଟୁଛି, ଏସିଡ଼ିଟି, ଏଇଟା ପ୍ରାୟ ସମସ୍ତଙ୍କୁ ଥାଏ। ତାର କାରଣ ହେଉଛି ଏଇଆ, ଆମେ କେବେ ନା ବ୍ୟାୟାମ ଅଛି, ନା ଏକ୍ସରସାଇଜ୍ ଅଛି, ନା ଆମର ଟାଇମଲି ଖାଇବାର ଅଛି, ଆଉ ବାହାରେ ଫାଷ୍ଟଫୁଡ଼୍ ଖାଇବା ଅଭ୍ୟାସଟା ଆମର, ଏସବୁ ଗୁଡ଼ା ଖରାପ। ଆଉ ବାକି ଆପଣ ଦେଖନ୍ତୁ, କାର୍ଡ଼ିଓଥୋରାସିକ୍ କାର୍ଡ଼ିଓଲୋଜି ବି ହୁଅନ୍ତୁ, ସେମାନଙ୍କର ବି ସେଇ ଗୋଟିଏ ଜିନିଷକୁ ଧ୍ୟାନ ଦେବେ, କହିବେ ଯେ ଆପଣଙ୍କର ଖାଦ୍ୟ ଦେଖନ୍ତୁ ଆଉ ଏକ୍ସରସାଇଜ୍ ମେଣ୍ଟେନ୍ କରି ରଖନ୍ତୁ।
ଟିକେ
ଜଟାଧାରୀ ଲେଙ୍କା, ଘର ଏଇ ବରିମୁଣ୍ଡେଇ।
ଆସିଥିଲେ, ଏ ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, କ'ଣ କ'ଣ ଚେକଅପ୍ କଲେ ଏବଂ କେତେ ଖୁସି ଆପଣ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଶିବିର ହେଉଛି?
ଇଏ ଗୋଟା ଅତି ଅନୁନ୍ନତ ଶ୍ରେଣୀର। ଆମେ ଏଠି ଡାକ୍ତର ଫାକ୍ତର କେହି ନାହାନ୍ତି। ଆମର ଭାରତବର୍ଷର ସୁନାମଧନ୍ୟ ଡାକ୍ତରମାନେ ସବୁ ଏଠାକୁ ଆସିଥିଲେ। ତାପରେ କାର୍ଡ଼ିଓଲୋଜି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗର ଆଉ ମେଗା ସ୍ବାସ୍ଥ୍ୟ ଶିବିର ଏଠି ହେଇଥିଲା। ଲୋକମାନେ ସୁବିଧାରେ ବି ଔଷଧପତ୍ର ପାଇଲେ। ଆଉ ଯାହା ହଉ, ଗୋଟେ ଅନୁନ୍ନତ ଅଞ୍ଚଳ ଆମର, ଏମାନଙ୍କର ଡାକ୍ତରମାନଙ୍କର ପାଦ ପଡ଼ିଲା ଆଉ ଏମାନଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଆମେ ବହୁତ ଖୁସି। ଆଉ ଔଷଧପତ୍ର ସବୁ ନେଇକରି ଆମେ ବହୁତ ଖୁସି। ଏ ବାବଦରେ ଆମେ ଏ ଗ୍ରାମବାସୀଙ୍କ ତରଫରୁ ବଧେଇ ଜଣାଉଛୁ। ଆଉ ତାଙ୍କ ଚଲାପଥ କୁସୁମିତ ହେଉ, ଜଗନ୍ନାଥଙ୍କ ଦ୍ୱାରା ସେମାନେ ଆହୁରି ଉପରକୁ ଉପରକୁ ଯାଆନ୍ତୁ, ମୁଁ ଏହା କାମନା କରୁଛି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।